ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବନ୍ୟା ଉପରେ ଆସୁଛି ଆଗକୁ ବଡ଼ ବର୍ଷା। ବଙ୍ଗୋପସାଗରରେ ପଛକୁ ପଛ ଘୂର୍ଣ୍ଣିବଳୟ। ତେବେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଧିକ ସ୍ଥାନରେ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି। ଆଜି ପାଇଁ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। 24 ଏବଂ 25 ତାରିଖରେ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନଟି କରିଛି। ଗୋଟିଏ ପଟେ ବାଲେଶ୍ୱରରେ ବନ୍ୟା ସ୍ଥିତି ସୁଧୁରି ନଥିବା ବେଳେ ଆଗକୁ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଘୂର୍ଣ୍ଣିବଳୟ। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ 2ରୁ 3ଟି ଘୂର୍ଣ୍ଣିବଳୟ ଲଘୁଚାପର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆଗାମୀ 10 ଦିନ ମଧ୍ୟରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିବା ସହିତ ଉତ୍ତର ଏବଂ ଉପକୂଳରେ ବର୍ଷାର ପରିମାଣଟି ଅଧିକ ରହିବା ନେଇ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ 7କୁ ସାର୍ବଜନୀନ ଛୁଟି ଘୋଷଣା କରାଯାଇଅଛି। ତେବେ ଭାରତ ସରକାର 7 ଜୁଲାଇ 2025କୁ ସାର୍ବଜନୀନ ଛୁଟି ଦିନ ଭାବରେ ଘୋଷଣା କରିଛନ୍ତି, ଯାହା ଯୋଗୁଁ ସମଗ୍ର ଦେଶରେ ନାଗରିକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଛୁଟି କେବଳ ବିଶ୍ରାମର ଦିନ ନୁହେଁ ଏବଂ ଭାରତ ଇତିହାସ ଏବଂ ସଂସ୍କୃତି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ଦେଖାଯାଉଅଛି। 7 ଜୁଲାଇ ଏହି ଛୁଟି କୌଣସି ଧାର୍ମିକ ପର୍ବପର୍ବାଣ ଘୋଷଣା କରାଯାଇ ନାହିଁ, ବରଂ ଏକ ବିଶେଷ ଐତିହାସିକ ଘଟଣାର ସ୍ମୃତିରେ କରାଯାଇଅଛି। ତେବେ ସୁବର୍ଣ୍ଣରେଖା ବନ୍ୟାରେ ଉବୁଟୁବୁ ଉତ୍ତର ବାଲେଶ୍ୱର। ନଦୀର ଜଳସ୍ତର କମିଛି, ମାତ୍ର ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା ବଢ଼ିଯାଇଅଛି। ନଦୀର ଜଳସ୍ତର ହ୍ରାସ ପାଇ ଏବେ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 9.40 ମିଟରରେ ପ୍ରଭାବିତ ହେଉଛି। ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱରରେ ଚାରୋଟି ବ୍ଲକରେ 21ଟି ପଞ୍ଚାୟତରେ 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତି ପରୀକ୍ଷାରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଲକ୍ଷାଧିକ ଯୁବବର୍ଗ ଆବେଦନ କରିଛନ୍ତି। କିନ୍ତୁ ଏଭଳି କିଛି ନିଯୁକ୍ତି ଆଶାୟୀ ଅଛନ୍ତି, ଯେଉଁମାନେ ପରୀକ୍ଷା ପାଇଁ ଆବେଦନ କଲା ପରେ ବି ପରୀକ୍ଷା ଦେବାକୁ ଯାଉନାହାନ୍ତି। ପରୀକ୍ଷା ପାଇଁ ଆବେଦନ କରୁଛନ୍ତି, ଟଙ୍କା ଭରୁଛନ୍ତି, କିନ୍ତୁ ପରୀକ୍ଷା କେନ୍ଦ୍ରରେ ମାଟି ମାଡ଼ୁନାହାନ୍ତି। ଏଭଳି ଧାରାକୁ ରୋକିବା ପାଇଁ ସରକାର ନିଆରା ପଦକ୍ଷେପ ନେବାକୁ ଯାଉଛନ୍ତି। ଯେଉଁ ପରୀକ୍ଷାର୍ଥୀମାନେ ଆବେଦନ କରି ପରୀକ୍ଷା ଦେବାକୁ ଆସିବେ, ସେମାନଙ୍କର ଆବେଦନ ଫିଟି ଫେରାଇ ଦିଆଯିବ। ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ଥରେ ବଢ଼ିଯିବ ବର୍ଷା। 5 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି। ତେବେ ଆଜି 25 ତାରିଖ ବଙ୍ଗୋପସାଗରରେ ଉପର ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନାଟି ଅଧିକ ରହିଛି। ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରିସାରିଛି ଭାରତୀୟ ପାଣିପାଗ ବିଭାଗ। ଆଜି 24ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ବା ଗୋଟିଏ ବା ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 50,000ରୁ ଅଧିକ ଶିକ୍ଷକ। ତେବେ ଆସିଲା ଖୁସିର ଖବର। 50,000ରୁ ଅଧିକ ପଦବୀ ପାଇଁ ଶିକ୍ଷକ ନିଯୁକ୍ତି କରାଯିବ। ଏ ଉପରେ ରାଜ୍ୟ କର୍ମଚାରୀ ବିଭାଗ ଦ୍ୱାରା ଶିକ୍ଷକ ନିଯୁକ୍ତିର ଡ୍ରାଫ୍ଟ ପ୍ରସ୍ତୁତ କରାଯାଉଛି। ଡ୍ରାଫ୍ଟ ପ୍ରସ୍ତୁତ ହେବା ପରେ ଏହାକୁ ଚୟନ କମିଶନରଙ୍କ ନିକଟକୁ ପଠାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମିଳିବ ମାଗଣା ୟୁନିଫର୍ମ। ତେବେ ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ ସ୍କୁଲ ପିଲାମାନଙ୍କୁ ବଣ୍ଟାଯିବ ମାଗଣା ୟୁନିଫର୍ମ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ଦିଆଯିବ। ଏନେଇ ମାର୍ଗଦର୍ଶିକା ଜାରି କରାଯାଇଅଛି। ପିଲାଙ୍କୁ କିଭଳି ଭାବରେ ପୋଷାକ ମିଳିବ ଏବଂ କେଉଁଠି ମିଳିବ ପୋଷାକ, ସେ ନେଇ ସୂଚନା ରହିଛି। ତେବେ ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଫ୍ରକ୍ ଏବଂ ଉଚ୍ଚ ପ୍ରାଥମିକମାନଙ୍କୁ ମିଳିବ ସାଲୱାର କମିଜ। ଟେଲରିଂ ୟୁନିଟ୍ ଥିବା ଏସ୍ଏଚ୍ଜି ମାନେ ଯୋଗାଇବେ ପୋଷାକ।
ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ନିର୍ଦ୍ଦିଷ୍ଟ ରଙ୍ଗର ପ୍ୟାଣ୍ଟ ଏବଂ ଧଳା ସାର୍ଟ, ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ଫ୍ରକ୍ ଏବଂ ପୋଷାକ ଦିଆଯିବ। ପରବର୍ତ୍ତୀ ଖବର, ମହଙ୍ଗା ହୋଇଯିବ ଗ୍ୟାସ୍ ସିଲିଣ୍ଡରର ଦାମ। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ କେବଳ କ୍ରୁଡ୍ ତୈଳ ଉପରେ ନୁହେଁ, ବରଂ ଏଲପିଜି ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଉପରେ ମଧ୍ୟ ପଡ଼ୁଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଭାରତରେ ରୋଷେଇ ଗ୍ୟାସର ଦାମ ବୃଦ୍ଧି ହେବାର ଆଶଙ୍କା ରହିଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପଡ଼ିବ। ତେବେ ଭାରତ ତାର ଏଲପିଜି ଆବଶ୍ୟକତାର ପ୍ରାୟ 60% ବିଦେଶରୁ ଆମଦାନୀ କରିଥାଏ, ଯେଉଁଥିରେ ଅଧିକାଂଶ ମଧ୍ୟପ୍ରାଚ୍ୟ ଦେଶରେ ଯେପରିକି ସାଉଦି ଆରବ, କତାର, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ କୁଏତରୁ ଆସିଥାଏ। ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଯୋଗୁଁ ଯଦି ହର୍ମୁଜ ଜଳଦ୍ୱାର ବନ୍ଦ ହୁଏ, ତେବେ ଏଲପିଜି ଯୋଗାଣରେ ଗୁରୁତର ବାଧା ସୃଷ୍ଟି ହେବ ବୋଲି ଜଣା ରହିଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନାର ଦାମ। ତେବେ ଗ୍ରାହକମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଜୁନ୍ 23 ଅର୍ଥାତ୍ ସୋମବାର ଦିନ ହ୍ରାସ ପାଇଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,00,740 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 92,340 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,740 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,340 ଟଙ୍କାକୁ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଉନ୍ମୋଚିତ ହେଲା ଆମରି ଶିଶୁ ୱେବ୍ ପୋର୍ଟାଲ। ତେବେ ଆମରି ଶିଶୁ ୱେବ୍ ପୋର୍ଟାଲ ଉନ୍ମୋଚିତ ହୋଇଛି। ଉନ୍ମୋଚିତ ହେଲା ଆମରି ଶିଶୁ ୱେବ୍ ପୋର୍ଟାଲ। ଉନ୍ମୋଚନ କଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ପୋର୍ଟାଲରେ ଶିଶୁଙ୍କ ତଥ୍ୟ ଅପଲୋଡ଼ କରିବେ ଅଙ୍ଗନବାଡ଼ି କର୍ମୀ। ଶିଶୁଙ୍କ ଯତ୍ନ ଏବଂ ବିକାଶ ଦିଗରେ କାମ କରିବ ଏହି ପୋର୍ଟାଲ। ଶିଶୁ ଯତ୍ନ ଏବଂ ସୁରକ୍ଷା ପାଇଁ ପୋର୍ଟାଲଟି ସହଜ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ପରେ ଗ୍ୟାସର ଦରର ବୃଦ୍ଧିର ଆଶଙ୍କା। ତେବେ ଇରାନ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଚିନ୍ତା, କାରଣ ଏହାଦ୍ୱାରା ବିଶ୍ୱ ବଜାରରେ ଗ୍ୟାସର ଦରଟି ବଢ଼ିବାର ଆଶଙ୍କା ରହିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଆପଣଙ୍କ ରୋଷେଇ ଘରରେ ମଧ୍ୟ ଦେଖିବାକୁ ମିଳିବ। ଆଗାମୀ ସମୟରେ ଦେଶରେ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଟଙ୍କା ଅଭାବ ପାଇଁ ଅଟକି ଯିବନି ପାଠପଢ଼ା। ତେବେ ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏଥିପାଇଁ ଭାରତ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅନ୍ୟତମ ରହିଛି। ଏହି ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କୁ ଏଜୁକେସନ୍ ଲୋନ୍ ଅର୍ଥାତ୍ ଶିକ୍ଷା ପାଇଁ ଋଣ ଦେବାରେ ସାହାଯ୍ୟ କରିବ। ଆବେଦନ ଏବଂ ନିୟମ: ଯଦି ଜଣେ ଆପଣ ଭାରତୀୟ ନାଗରିକ ଏବଂ ଦଶମ ପାସ୍ କରିଛନ୍ତି, ତେବେ କୌଣସି ମାନ୍ୟତା ପ୍ରାପ୍ତ କଲେଜ ବା ସଂସ୍ଥାରେ ଆଡ଼ମିସନ୍ ନେଇଛନ୍ତି, ତେବେ ଆପଣ ଏହି ପୋର୍ଟାଲ ଜରିଆରେ ଏଜୁକେସନ୍ ଲୋନ୍ ପାଇଁ ଆବେଦନଟି କରିପାରିବେ। ଅଫିସିଆଲ ୱେବସାଇଟ୍ pmvidyalakshmi.co.inରେ ଦେଶର ଟପ୍ 860 ଭଲ କଲେଜରେ ଆଡ଼ମିସନ୍ ପାଇଥିବା ମେଧାବୀ ଛାତ୍ର ବିନା କୌଣସି ଗ୍ୟାରେଣ୍ଟିର ସହିତ ପାଠପଢ଼ା ପାଇଁ ଲୋନ୍ଟି ପାଇପାରିବେ। ପରବର୍ତ୍ତୀ ଖବର, 4000 ତଳକୁ ଖସିଲା ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଧୀରେ ଧୀରେ ନିଷ୍କ୍ରିୟ ହେବାରେ ଲାଗିଛି କରୋନା। ପୁରା ଦେଶବାସୀଙ୍କ ପାଇଁ ଏହା ଏକ ଖୁସିର ଖବର ରହିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଉପଲବ୍ଧ ସରକାରୀ ତଥ୍ୟ ଅନୁଯାୟୀ ସୋମବାର ଭାରତରେ ସକ୍ରିୟ କରୋନା ଭାଇରସ ମାମଲା 4225କୁ ହ୍ରାସ ପାଇଛି। ତେବେ ରବିବାର ଦିନ ଏହି ମାମଲା 5012 ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ଜଣେ ନୂତନ ମୃତ୍ୟୁ ରେକର୍ଡ କରାଯାଇଅଛି, ଯାହାଫଳରେ ଚଳିତ ବର୍ଷ ମୋଟ ମୃତ୍ୟୁ ସଂଖ୍ୟା 124କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 25ରେ ଆୟୋଜିତ ହେବ ଷଷ୍ଠ ଓଡ଼ିଶା ପର୍ଯ୍ୟଟନ କନକ୍ଲେଭ 2025। ତେବେ ଚଳିତ ମାସ 25ରେ ଷଷ୍ଠ ସଂସ୍କରଣ ଓଡ଼ିଶା ପର୍ଯ୍ୟଟନ କନକ୍ଲେଭ ଶୁଭାରମ୍ଭ ହେବ। ଏଥିରେ ପର୍ଯ୍ୟଟନ କ୍ଷେତ୍ର ଅଂଶୀଦାର, ନୀତି ନିର୍ଦ୍ଧାରକ, ନିବେଶକମାନେ ସାମିଲ ହୋଇ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନେଇ ନୂଆ ରୋଡମ୍ୟାପ୍ ନିର୍ଦ୍ଧାରଣ ଦିଗରେ କାର୍ଯ୍ୟ ମଧ୍ୟ କରିବେ। କାର୍ଯ୍ୟକ୍ରମରେ ପ୍ରମୁଖ ଭିତ୍ତିଭୂମି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଟେଲ ସ୍ଥାପନା ଭଳି ଦିଗଗୁଡ଼ିକ ଉପରେ ବ୍ୟାପକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଶରଧାବାଲିରେ ପବିତ୍ରତା ବଜାୟ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି।
ତେବେ ଶରଧାବାଲିରେ ପବିତ୍ରତା ବଜାୟ ରଖିବାକୁ ପୁରୀ ପୌର ସଂସ୍ଥାକୁ ଚିଠି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ସହିତ ପବିତ୍ର ଶରଧାବାଲିରେ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି। ଶରଧାବାଲିକୁ ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରାନଯିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ସୁରକ୍ଷା ତଥା ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ସୁବିଧା ପାଇଁ ପୁରୀକୁ ଚଳାଚଳ କରିବ 365 ସ୍ୱତନ୍ତ୍ର ଟ୍ରେନ୍। ତେବେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା 2025 ପାଇଁ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପୂର୍ବତଟ ରେଳପଥ ଏହି ବ୍ୟବସ୍ଥା କରାଯାଇଅଛି। ମହାପ୍ରଭୁଙ୍କ ବାର୍ଷିକ ଯାତ୍ରାରେ ପୁରୀରେ ପ୍ରବଳ ଭିଡ଼ ଏବଂ ଶ୍ରଦ୍ଧାଳୁଙ୍କ ଆଗମନକୁ ସହଜ କରିବା ପାଇଁ ରେଳବାଇ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଅଛି। ରେଳବାଇ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରୁ ଟ୍ରେନ୍ ଚଳାଚଳ କରିବା ପାଇଁ ଉଦ୍ୟମ ଏବେ ମଧ୍ୟ ଜାରି ରଖିଛି। ପରବର୍ତ୍ତୀ ଖବର, ବିହାରରେ ନିର୍ମାଣ ହେବ ମା ସୀତାଙ୍କ ଭବ୍ୟ ମନ୍ଦିର। ତେବେ ବିହାରରେ ନିର୍ମାଣ ହେବାକୁ ଯାଉଛି ମା ସୀତାଙ୍କ ଭବ୍ୟ ମନ୍ଦିର। ଏମିତି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମାତା ସୀତାଙ୍କ ଜନ୍ମସ୍ଥଳୀ ସୀତାମାଢ଼ିରେ ନିର୍ମାଣ ହେବ ଏହି ମନ୍ଦିର। ଅଯୋଧ୍ୟା ଢାଞ୍ଚାରେ ଏହି ଭବ୍ୟ ମନ୍ଦିର ନିର୍ମାଣ ହେବ। ଏଥିସହିତ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳ ମଧ୍ୟ ଅନେକ ଧାର୍ମିକ ଏବଂ ସାଂସ୍କୃତିକ ସ୍ଥାନର ବିକାଶ କରାଯିବ। ପରବର୍ତ୍ତୀ ଖବର, ହିନ୍ଦୁ ରାଷ୍ଟ୍ରର ପ୍ରତିଷ୍ଠା ନିମନ୍ତେ ବିଶାଳ ସନାତନ ହିନ୍ଦୁ ଏକତା ପଦଯାତ୍ରା। ତେବେ ପ୍ରସିଦ୍ଧ ବାଗେଶ୍ୱର ଧାମ ପୀଠାଧୀଶ୍ୱର ବାବା ଧୀରେନ୍ଦ୍ରନାଥ ଶାସ୍ତ୍ରୀ ଜୀଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ଐତିହାସିକ ଏବଂ ଭବ୍ୟ ସନାତନ ହିନ୍ଦୁ ଏକ ପଦଯାତ୍ରା ଆୟୋଜିତ ହୋଇଛି। ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇ ରାମ ମନ୍ଦିରରେ ସମାପନ ହୋଇଥିଲା। ତେବେ ଏହି ପଦଯାତ୍ରା ମାଧ୍ୟମରେ ସଂଘବଦ୍ଧ ଭାବରେ ଦାବି ହୋଇଥିଲା ଯେ ଭାରତ ଏକ ହିନ୍ଦୁ ରାଷ୍ଟ୍ର ଏବଂ ଏହି ଦେଶରେ ମୂଳ ପରିଚୟ ସନାତନ ହିନ୍ଦୁ ଧର୍ମର ଐତିହ୍ୟ ଏବଂ ସାଂସ୍କୃତିକ ରାଷ୍ଟ୍ରୀୟ ସ୍ୱୀକୃତି ଦେବାର ସମୟ ଆସିଛି। ପରବର୍ତ୍ତୀ ଖବର, ଚେକ୍ କରନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର କେତେ ରହିଛି। ତେବେ ଆଜି ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ଏବଂ ପେଟ୍ରୋଲ ଡିଜେଲ ଦାମଟି ଜାରି କରାଯାଇଛି। ତେବେ ଆଜି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦାମଟି ଭୁବନେଶ୍ୱରରେ 101.10 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92.68 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦରଟି ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ପରବର୍ତ୍ତୀ ଖବର, ଲଗାଣ ବର୍ଷା, ଅନେକ ସ୍ଥାନରେ ଜଳବନ୍ଦୀର ସ୍ଥିତି। ତେବେ ଅଦିନିଆ ବର୍ଷାରେ ବେହାଲ ସ୍ଥିତି। ଲଗାଣ ବର୍ଷା ପରେ ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଫଳରେ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ପାଣି। ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। ଅନେକ ସ୍ଥାନରେ ଲୋକ ପାଣି ଘେରରେ ଫସି ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରକୋଣା ବ୍ଲକ ଶୀର୍ଷ ଗ୍ରାମ ପଞ୍ଚାୟତ ନେଦାଗ୍ରାମ ଜଳାର୍ଣ୍ଣବ ହୋଇଥିବା ବେଳେ ଲୋକଙ୍କ ଘରେ ପାଣି ପଶିଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।